ଫିଲ୍ମରେ ହିରୋକୁ ଷ୍ଟ୍ରଙ୍ଗ କିଏ ବନାଏ? ଆପଣ ଯଦି ଆନ୍ସର ଦେବେ ସିକ୍ସ ପ୍ୟାକ୍ ବଡି ଆପ୍ସ, ତାହେଲେ ଆପଣ ଭୁଲ ଅଛନ୍ତି। ତ ସିଏ ବନାଏ ଭିଲେନ୍। ଯଦି ଭିଲେନ୍ଟା ଷ୍ଟ୍ରଙ୍ଗ ଥିବ, ତାହେଲେ ହିରୋ ବି ଆମକୁ ଷ୍ଟ୍ରଙ୍ଗ ଲାଗିବ। କାରଣ ଯଦି ଅପୋନେଣ୍ଟ ଷ୍ଟ୍ରଙ୍ଗ ଅଛି, ହରେଇବ ଯଦି ଜଣେ, ତାହେଲେ ଅପୋନେଣ୍ଟ ଠାରୁ ଆପଣ ଅଧିକ ଷ୍ଟ୍ରଙ୍ଗ ହିଁ ଲୋକଙ୍କୁ ଦେଖାଯିବ। ତେଣୁ ଭିଲେନ୍ ହିଁ ଷ୍ଟ୍ରଙ୍ଗ ଥିଲେ ହିରୋଟା ଆମକୁ ଷ୍ଟ୍ରଙ୍ଗ ଲାଗେ। ଆଉ ଭିଲେନ୍ଟା ଯଦି ମୂଷା ଛୁଆ ପୁରା ହେଇଥିବ, ତାହେଲେ ଭିଲେନ୍ ଆମ ଫିଲ୍ମ ଦେଖିବା ଭଲ ଲାଗିବନି ଆଉ ସେ ଟକ୍କରଟା ନଜର ଆସିବନି। ଆଉ ସେହିପରି ରାମ ମୁଭିରେ ଆନାଉନ୍ସମେଣ୍ଟ ହେଇଛି ତା ଭିଲେନ୍ କିଏ କ'ଣ ହେବେ। ପୂର୍ବରୁ ଅଫିସିଆଲି ଆନାଉନ୍ସମେଣ୍ଟ ହେଇନଥିଲା, ଅନଅଫିସିଆଲ ଲିକ୍ସ ଆସିଥିଲା କି ତା ଭିଲେନ୍ ହେଉଛି ରାହୁଲ ଡେ। ଆପଣ ଜାଣିଥିବେ, ସେ ପୂର୍ବରୁ ଖଳନାୟକ, ମହାନାୟକ ଫିଲ୍ମରେ ରୋଲ୍ କରିଛନ୍ତି ସେ ଅନୁପମଙ୍କର। ଆଉ ସେହିପରି ଆଉ ଗୋଟେ ମୁଭିରେ ସେ ରୋଲ୍ କରିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି, ବହୁତ ସାରା ଇଣ୍ଡଷ୍ଟ୍ରି ସେ ଓଡ଼ିଶା ରୋଲ୍ କରିଛନ୍ତି। ବହୁତ ଦିନ ହେଲାଣି ତାକୁ ଆଫୋର୍ଡ କରିପାରୁନଥିଲେ, କାରଣ ବଜେଟ୍ ଆମର ତ ବହୁତ କମ୍ ଥାଏ। ସେଇ ହିସାବରେ ବାହାର ଆକ୍ଟରମାନଙ୍କୁ ନେଇ କରିବା ମୁସ୍କିଲ ହୁଏ। କିନ୍ତୁ ଫାଇନାଲି ଗୋଟେ ହାଇ ବଜେଟ୍ ମୁଭି ଆସିବାକୁ ଯାଉଛି, ଯେଉଁଥିରେ ନଜର ରାହୁଲ ଡେ। ଆଉ ସେ ମୁଭିର ନାଁ ହେଉଛି ରାମ, ଯେଉଁଥିରେ ମେନଲି ନଜର ଅରିନ୍ଦମ ରୟ ଆଉ ତାଙ୍କ ଅପୋଜିଟ୍ ନଜର ଆସିବେ ଆମର ରାହୁଲ ଡେ। ଆଉ ସିଏ ହେବାକୁ ଯାଉଛନ୍ତି ଭିଲେନ୍ ରୋଲ୍, ଆଉ ଯାହାକି କନଫର୍ମ କରିଛନ୍ତି ଅରିନ୍ଦମ ନିଜେ ପୋଷ୍ଟ କରିଛନ୍ତି ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମରେ ପୋଷ୍ଟ କରି କନଫର୍ମ କରିଛନ୍ତି। ପୂର୍ବରୁ ଲିକ୍ସ ଆସିଥିଲା ପରଦିନ କି ସିଏ ହେବାକୁ ଯାଉଛନ୍ତି ଭିଲେନ୍, କିଛି ରିଲ୍ ଫିଲ୍ ଭାଇରାଲ ହେଇଥିଲା, କାହାର ଫଟୋ ଲିକ୍ ହେଇଥିଲା। ତ ସେଠି ମେ ବି ସେମାନେ ପୋଷ୍ଟ କରିଦେଲେ, ଅଫିସିଆଲି କନଫର୍ମ କରିଦେଲେ। ଆଉ ବହୁତ ଜଲ୍ଦି ମୁଭିଟା ଆସିବାକୁ ଯାଉଛି, ଯାହାକି ସେମାନେ ଆନାଉନ୍ସମେଣ୍ଟ କରିଛନ୍ତି ଆସିବ ଦୁର୍ଗାପୂଜା ଟାଇମ୍ରେ। ହୋପ୍ କରୁଛି ଆସିଯାଉ ମୁଭିଟା, କାରଣ ବହୁତ କମ୍ ଟାଇମ୍ ଅଛି। ଦେଖାଯାଏ ଆସିପାରୁଛି କି ନାହିଁ। ଆପଣଙ୍କୁ ଲାଗୁଛି, ଆପଣ କମେଣ୍ଟରେ ଲେଖିପାରିବେ। ଆଉ ଟକ୍କରଟା କେମିତି ହେବ ଅରିନ୍ଦମ ରୟ ଆଉ ରାହୁଲ ଡେଙ୍କ ଭିତରେ? କାରଣ ବହୁତ ପୁରୁଣା ଆକ୍ଟର ସିଏ ଆଉ ବହୁତ ଭଲ କାମ କରନ୍ତି, ପୂର୍ବରୁ ବହୁତ ସାରା ଫିଲ୍ମ କରିଛନ୍ତି ଆଉ ବହୁତ ଏକ୍ସପିରିଏନ୍ସ ଅଛି ତାଙ୍କର। ଆଉ ଅରିନ୍ଦମ ରୟଙ୍କ ସହିତ ଟକ୍କର କେମିତି ଲାଗେ, ଆପଣ କମେଣ୍ଟରେ ଲେଖିପାରିବେ। ଆଉ ରାମ ମୁଭି ପାଇଁ ଏତେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟରେ ଲେଖନ୍ତୁ। ପୂର୍ବରୁ ଗ୍ଲିମ୍ସ ଆସିଥିଲା, ଗ୍ଲିମ୍ସ ସବୁ ରିଭ୍ୟୁ କରିନଥିଲି, କାରଣ ବହୁତ ଛୋଟ ଗ୍ଲିମ୍ସ ଥିଲା, ମୁଁ ରିଭ୍ୟୁ କରିନଥିଲି ଗ୍ଲିମ୍ସର। କିନ୍ତୁ ଆଗକୁ ଅପଡ଼େଟ୍ ଆସିବ। ଆଉ ଆପଣ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏ ଭିଡ଼ିଓ ରେଗୁଲାରଲି ଦେଖିବା ପାଇଁ। ମୁଁ ଆପଣ ନେଇ ଆସିବାର ଭଲ ଭିଡ଼ିଓ। ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ, ପଇସା ପଡ଼େନି। Sir, bye bye, thanks for watching.